ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟ କରୁଛି ମୋର ଆଜିର ଗୋଟିଏ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆମର ଦେଖିବି ଦିଶାର ବାର୍ଥଡେ କେମିତି ସେଲିବ୍ରେସନ୍ ହେଇଛି। ଦିଶାର ଏଇଟା ଆମର ଥାର୍ଡ଼ ବାର୍ଥଡେ ପାର୍ଟି ହେଉଛି। ତ ଆମର ଛୋଟ ମୋଟ ଏମିତି ବାର୍ଥଡେ ପାର୍ଟି ତା ପାଇଁ ରଖିଛୁ। ତ ଏବେ ତା ପାଇଁ ସବୁ ସଜାସଜି ହେଉଛି। ସେ ବହୁତ ଖୁସି ଅଛି। ତାର ମାମୁଁ ଆଉ ତା ବାବା ମିଶିକି ଏବେ ସଜାଉଛନ୍ତି ଆଉ ସେଥିରେ ସିଏ ମଧ୍ୟ କିଛି କିଛି ସହଯୋଗ କରିଦେଉଛି ବି, ବହୁତ ନଖରାମି ବି କରୁଛି। ତ ଦେଖନ୍ତୁ, ଏଇ ଭିଡ଼ିଓରେ ସବୁ ଦେଖିପାରିବେ ତାର ବାର୍ଥଡେ କେମିତି ସେଲିବ୍ରେସନ୍ ହେଇଥିଲା ଆଉ କେତେ ସବୁ ଖୁସି ଅଛି ସେ, କେତେ ସାରା ଖୁସି ଅଛି, ତ ଦେଖିପାରିବେ। ତ ଚାଲନ୍ତୁ, ପୁରା ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ।
ଆଉ ଥରେ କୁହ, ହାତ ହଲେଇକି।
ଜନ୍ମଦିନ।
ତ କଣ ହଉଛି? ଦେଖେଇଲୁ କାଇଁ?
ଭାଇ ବେଟର ତମର ଅଛି ନା ଏଠି ଅଛି?
ଏବେ ଦେଖି ନିଅନ୍ତୁ, ପୁରା ଆମର ବାର୍ଥଡେ ଡେକୋରେଟ୍ ପୁରା ହେଇଗଲା, କମ୍ପ୍ଲିଟ୍ ହେଇଗଲା। ବେଲୁନ୍ ବି ଭଲ ଭାବେ ସଜା ହେଇଗଲା। ଦିଶା ଏବେ ଡ୍ରେସ୍ ପିନ୍ଧି ପୁରା ରେଡ଼ି ହେଇସାରିଲାଣି। ଏବେ ଆଗକୁ ଆସିବ। ତେବେ ଗୁଗୁ କଥା ହେଉଛି। ତ ଏବେ ଦେଖି ନିଅନ୍ତୁ, ଦିଶା ଏବେ ପୁରା ଫାଇନାଲ୍ ରେଡ଼ି ହେଇସାରିଛି। ତାର ନୂଆ ଡ୍ରେସ୍ ପିନ୍ଧିଛି, ତାର ନୂଆ ଲୁକ୍ ଦେଖି ନିଅନ୍ତୁ। ବହୁତ ଖୁସି ହିଁ ଅଛି ସେ।
ଦେଖେଇଲୁ, ହାଏ କରିଦିଅ, ହାଏ।
ଫୋନକୁ ଅନେଇକିରି ହାଇ କର।
ଗୁଗୁ, ଗୁଗୁ।
ହାଇ କରିଦିଅ, ହାଇ କରିଦିଅ, ଉମା କରିଦିଅ। ଏଇଠି, ଏଇଠି, ଏଇଠି ଉମା କରିଦିଅ, ଉମା କରିଦିଅ।
ଏବେ ଦିଶା ଡ୍ୟାନ୍ସ କରୁଛି, କେତେ ଖୁସିରେ ତାକୁ ଭଲ ଲାଗୁଛି ଡ୍ୟାନ୍ସ କରିବାକୁ। ଯେତେବେଳେ ଗୀତ ବାଜିଲା, ତାର ଇଚ୍ଛା ହେଲା, ସେ ଏବେ ଡ୍ୟାନ୍ସ କରୁଛି।
ତା ପାଇଁ ଏବେ କେକ୍ ଆସିକି ରେଡ଼ି ହେଇସାରିଲାଣି, ଏବେ କଟିଂ ହେବ। ତ ଦେଖନ୍ତୁ ଏବେ ଦିଶା କେମିତି କେକ୍ କଟ୍ କରୁଛି ଆଉ ତା ସାଙ୍ଗମାନଙ୍କୁ ଦେଉଛି କି ନାହିଁ, କ'ଣ କରୁଛି, ତ ଏଥିରେ ଦେଖିପାରିବା। ତ ଚାଲନ୍ତୁ ଦେଖି ନିଅନ୍ତୁ।
ମାମାକୁ ଖୁଆଅ ଆଗ, ମାମାକୁ ଆଗ ଖୁଆଏ, ମାମାକୁ ଆଗ, ମାମାକୁ ଆଗ, ମାମାକୁ ନିଜେ ଖୁଆଅ, ତାପରେ ବାବା ଖୁଆଇବ।
ନା, ସେ ନିଜେ ଖାଇବ।
ମାମା, ହଁ, ତମେ ଖାଇବ, ମାମା ଖୁଆଇଦିଅ ଟିକେ ଟିକେ, ମାମା ଖୁଆଇଦିଅ।
ମତେ ଟିକେ ଦେଲ।
ମାମାକୁ ଆଗ ଟିକେ ଖୁଆଇଦିଅ, ଖାଲି ପାଟିରେ ନିଅନ୍ତ।
ସେ ଖାଇବ ଆଗ।
ମାମା ଖୁଆଇଦିଅ ଟିକେ, ମାମା ଖୁଆଇଦିଅ। ଏଇଟା ଆଉ ଗୋଟେ କାଟ, ଆଉ ଗୋଟେ କାଟ।
କିଏ?
ମା, ଏ ମା, ମା ଖାଇପଡ଼।
ଛତୁ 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 ଦିଅ। ବିକି ମେଟ୍ରିକ ପାସ୍ କରିଛି।
ଏବେ ଫାଇନାଲି କେକ୍ କଟା ସରିଗଲା। ଏବେ ସମସ୍ତେ ଖାଇବାକୁ ବସିଛନ୍ତି। ତ ଏବେ ଦିଶା ବି ସେମାନଙ୍କ ମଝିରେ ବସିଯାଇଛି ଖାଇବାକୁ। ତ ପିଲାମାନେ ଏପଟରେ ବସିଛନ୍ତି, ଖାଉଛନ୍ତି ସମସ୍ତେ ଆରାମରେ। ତ ଦିଶା ବି ଖାଉଛି। ତ ଦେଖିଲେ ତ, ବାର୍ଥଡେ ସେଲିବ୍ରେସନ୍ ସରିଗଲା।